ଓଡ଼ିଶା ରାଜ୍ୟରେ ପ୍ରଥମ ଥର ପାଇଁ ଭାରତବର୍ଷରେ ପ୍ରାଇମ୍ ମିନିଷ୍ଟର ମୋଦି ଓଡ଼ିଆ ଜାତିକୁ ଯେଉଁ ସମ୍ମାନ ଦେଇଛନ୍ତି, ପୂର୍ବରୁ ସ୍ୱାଧୀନତା ପୂର୍ବରୁ ସ୍ୱାଧୀନତା ପରେ କୌଣସି ପ୍ରଧାନମନ୍ତ୍ରୀ ଏ ସୁଯୋଗ କେବେ ଦେଇନଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କର ଏଇ ଯେଉଁ ପ୍ରଧାନମନ୍ତ୍ରୀତ୍ୱ ପିରିୟଡ଼ରେ 8 ବର୍ଷ ଭିତରେ RBI governor Shaktikanta Das ହୁଅନ୍ତୁ, ଗିରୀଶ ମୁର୍ମୁ ହୁଅନ୍ତୁ, ସିଏ ଗୋପାଳ ମାନେ ଜାମ୍ମୁ ଆଣ୍ଡ କାଶ୍ମୀରର ଫର୍ମର ଗଭର୍ଣ୍ଣର ହୁଅନ୍ତୁ, CAG present CAG ହୁଅନ୍ତୁ, ଏମିତି ମନ୍ତ୍ରୀ କ୍ଷେତ୍ରରେ ବି କ୍ୟାବିନେଟ୍ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନଙ୍କର 7-8 ବର୍ଷ ଯେଉଁ ପେଟ୍ରୋଲିୟମ ନ୍ୟାଚୁରାଲ ଗ୍ୟାସ୍ ହଉ, ସ୍କିଲ୍ ଡେଭଲପମେଣ୍ଟ ହଉ କି HR minister, HRD minister ହଉ, ଯେଉଁ ଗୁରୁତ୍ୱ ପ୍ରଧାନମନ୍ତ୍ରୀ ଓଡ଼ିଶାବାସୀଙ୍କୁ ଦେଇଛନ୍ତି ତଥା ସର୍ବୋଚ୍ଚ ପଦରେ ଆଜି ଓଡ଼ିଶାର ଜଣେ କେପେବଲ୍ ମହିଳା, ଟ୍ରାଇବାଲ ମାନଙ୍କର ଯିଏ ରିପ୍ରେଜେଣ୍ଟ କରୁଥିଲେ ଓଡ଼ିଶା ବିଧାନସଭାରେ 2000ରୁ 2009 ଭିତରେ ମିନିଷ୍ଟର ବି ଥିଲେ, ଫର୍ମର ଗଭର୍ଣ୍ଣର ଝାଡ଼ଖଣ୍ଡ ଥିଲେ, ଆଜି ପ୍ରଧାନମନ୍ତ୍ରୀ ତାଙ୍କୁ ଓଡ଼ିଆ ଜାତିକୁ ସର୍ବ ପୃଥିବୀ ପୃଷ୍ଠରେ ଭାରତର ରାଷ୍ଟ୍ରପତି ମିନ୍ସ ସିଏ ପ୍ରେସିଡେଣ୍ଟ ଜୋ ବାଇଡେନ୍ ସାଙ୍ଗେ କଥା ହେବେ, ବୋରିସ୍ ଜନସନ୍ ସାଙ୍ଗେ କଥା ହେବେ, ପୁଟିନ ସାଙ୍ଗରେ ବି କଥା ହେଇପାରିବେ। ସେ ସୁଯୋଗ ପ୍ରଧାନମନ୍ତ୍ରୀ ଓଡ଼ିଶାବାସୀଙ୍କୁ ଦେଇଥିବାରୁ ଓଡ଼ିଶାବାସୀ ଚିର ଋଣ ତାଙ୍କ ପାଖରେ କେବେ ବି ଶୁଝିପାରିବ ନାହିଁ। ଆଉ ଓଡ଼ିଶାରେ ଦ୍ରୌପଦୀ ମୁର୍ମୁଙ୍କୁ ନେଇ ଯେଉଁ କାଲି ଆସୁଛନ୍ତି, ଆମ ସୌଭାଗ୍ୟ, ସେ ଆସି ଯେଉଁ ଆଲୋଚନା କରିବେ ଓଡ଼ିଶାର ସମର୍ଥନ ପାଇଁ। ଦଳ ମତ ନିର୍ବିଶେଷରେ ତାଙ୍କେ ସମସ୍ତଙ୍କୁ ଦେବା ଉଚିତ। କେଉଁ ଦଳର କ'ଣ ମତ ମୁଁ ଜାଣିନି, ମୁଁ ତ ବର୍ତ୍ତମାନ ସ୍ୱାଧୀନରେ ଅଛି। ଆମେ ସମସ୍ତେ ଗଣମାଧ୍ୟମର ପ୍ରତିନିଧିଙ୍କୁ ମୁଁ ଅନୁରୋଧ କରିବି, ଇଏ ଗୋଟେ historic step taken by the Prime Minister of India as to recognize the people of Odisha, ଯେ ଏତେ ଦିନ ଏତେ ବର୍ଷର ଯେଉଁ ମାନ ସମ୍ମାନ ଓଡ଼ିଶାବାସୀଙ୍କର ନଥିଲା, ଆଜି ପରିଚୟ ପ୍ରଧାନମନ୍ତ୍ରୀ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ବି ତାଙ୍କୁ ସମ୍ପୂର୍ଣ୍ଣ ଭାବେ ସହଯୋଗ କରୁଛନ୍ତି। ଆମେ ସମସ୍ତେ ମିଳିମିଶି ଭଲ ଉଦ୍ୟମରେ ଓଡ଼ିଶାର ଗୋଟେ ଭୋଟ ଯେମିତି ତାଙ୍କର ବିରୋଧରେ ନ ଯିବ, ସମସ୍ତେ ଚେଷ୍ଟା କରିବା ଉଚିତ।
ସାର୍, ଆପଣଙ୍କୁ କୁହାଯାଇଛି ସାର୍?
ମୋତେ ଏପର୍ଯ୍ୟନ୍ତ କିଏ କିଛି କହିନି। ହେ, ମୋର କନସାଇନ୍ସ ତ ଅଛି, ଓଡ଼ିଆ ଲୋକଟି, ଆମେ ଦବା ଆଉ କ'ଣ।
ବିଜେଡି ସାର୍ ଗୋଟେ ଯୋଉ ଅପିଲ କରୁଛି ସମସ୍ତଙ୍କୁ, ଯେହେତୁ ସମସ୍ତଙ୍କୁ ଭେଟୁଛି।
ବିଜେଡି ଚିଫ୍ ମିନିଷ୍ଟର କହିଲେ କଥା ହେବା କ'ଣ? ଚିଫ୍ ମିନିଷ୍ଟର ମୋତେ କହିନାହାନ୍ତି। ଚିଫ୍ ମିନିଷ୍ଟର ଇଣ୍ଡିପେଣ୍ଡେଣ୍ଟ ଏମଏଲଏ କଥା ହେଇଛନ୍ତି, ମୁଁ ତ ଇଣ୍ଡିପେଣ୍ଡେଣ୍ଟ, ମୋତେ କହିବେ କ'ଣ ମୁଁ ଜାଣିନି।
କାଲି ବିଜେଡି ସ୍ୱତନ୍ତ୍ର ଆୟୋଜନ କରୁଛି, 54 ନମ୍ବର କକ୍ଷରେ ସବୁ ସାଂସଦ ବିଧାୟକ ରହିବେ।
ମୋତେ କିଛି କମ୍ୟୁନିକେସନ୍ ଏପର୍ଯ୍ୟନ୍ତ ଆସିନି, ଯଦି ଆସିଲେ ଯିବା, କ'ଣ ଅଛି।
ଆପଣ ସାର୍ ନିଜ ଆଡୁ ରହିବେ କିନ୍ତୁ?
ହେଁ?
କିନ୍ତୁ କନସାଇନ୍ସ କହୁଛି ଯେ ଦ୍ରୌପଦୀକୁ ଭୋଟ ଦେବେ।
ଭୋଟ ତ ଦେବା, ରହିବାର କ'ଣ ଅଛି? ଆମେ ତ your conscience is clear, ତାହିଁରେ ଆଉ ରହିବା ନ ରହିବାର କ'ଣ ହବ? ହଁ।
ଜଷ୍ଟିସ୍ ଫର୍ ରୁଚିକା। ବିଜେପି ଛାତ୍ରୀ ରୁଚିକା ଆତ୍ମହତ୍ୟା, ନ୍ୟାୟ ଦାବିରେ ରାଜରାସ୍ତାରେ ଜନତା।
ବିଧାନସଭାରେ ଉଠୁଛି ରୁଚିକା ତାତି। ମାନବାଧିକାର କମିଶନରଙ୍କ ପକ୍ଷରୁ ହେଲାଣି ମାମଲା ଦାୟର।
କମିଶନରେଟ୍ ପୋଲିସ ଓ କଲେଜ ମଧ୍ୟ କରୁଛି ତଦନ୍ତ। ତେବେ ରୁଚିକାଙ୍କୁ କେବେ ମିଳିବ ନ୍ୟାୟ, ନା ଅନ୍ୟ ପୀଡ଼ିତାଙ୍କ ଭଳି ଫାଇଲ ତଳେ ଚାପି ହୋଇଯିବ କି କେସ୍? ଆମେ ଉଠାଇଲୁ ସ୍ୱର, ଏବେ ଆପଣଙ୍କ ପାଳି।
ରୁଚିକାଙ୍କୁ ନ୍ୟାୟ ଦେବାରେ ଆମ ସହ ଯୋଡ଼ି ହୁଅନ୍ତୁ।
2ରୁ 3 ମିନିଟ୍ ଭିଡ଼ିଓ କରି ଆମ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କ ମତାମତ ପଠାନ୍ତୁ।
ଆମ ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 7008420927।
ଏବେ ଆପଣଙ୍କ ସ୍ୱର ହେବ ଆମ ସ୍ୱର। Justice for Ruchika.